ହାଇ ଏଭ୍ରିୱାନ୍, କ୍ରିଷ୍ଣା ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 2023 ଏସିଆନ୍ସ ଗେମ୍ରେ ଇଣ୍ଡିଆ ତାର ଗୋଟେ ଭଲ ପ୍ରଦର୍ଶନ ଜାରି କରିଛି, ଯେଉଁଥିରେ ତାକୁ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ମେଡ଼ାଲ ମିଳିଛି। ତ ଇଣ୍ଡିଆକୁ କେତେ ଗୋଲ୍ଡ ମେଡ଼ାଲ ମିଳିଛି, କେତେ ବ୍ରୋଞ୍ଜ ମେଡ଼ାଲ ମିଳିଛି ଆଉ ପ୍ରଥମ ଗୋଲ୍ଡ ମେଡ଼ାଲ କେଉଁ ଗେମ୍ସରେ ଆସିଛି, ଏଗୁଡ଼ାକୁ ଜିକେ ଟାଇପ୍ରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ସମସ୍ତ ପାଇଁ ହେଲ୍ପଫୁଲ୍ ରହିବ ଆଉ ଏଇ ପ୍ରଶ୍ନ ଗୁଡ଼ିକ ଆମର ଯେଉଁ ବି ଏଣ୍ଟ୍ରାନ୍ସରେ ଆସିପାରେ। ତ ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏଁ ଦେଖିବେ। ଆଉ ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନଟି, 2023 ଏସିଆନ୍ ଖେଳର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? 2023 ଏସିଆନ୍ ଖେଳର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି, 19ତମ। 2023 ଏସିଆନ୍ ଖେଳର 19ତମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 19ତମ ଏସିଆନ୍ ଗେମ୍ସ 2023 କେଉଁଠାରେ ଅନୁଷ୍ଠିତ ହୋଇଛି? 19ତମ ଏସିଆନ୍ ଗେମ୍ସ 2023 କେଉଁଠାରେ ଅନୁଷ୍ଠିତ ହୋଇଛି? ଅପସନ୍ ଏ ରହିଛି ଭାରତ, ଅପସନ୍ ବି ରହିଛି ଚାଇନା, ଅପସନ୍ ସି ରହିଛି ଜାପାନ ଏବଂ ଅପସନ୍ ଡି ରହିଛି କୋରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ବି, ଚାଇନା। 19ତମ ଏସିଆନ୍ ଗେମ୍ସ 2023 ଚାଇନାଠାରେ ଅନୁଷ୍ଠିତ ହୋଇଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 19ତମ ଏସିଆନ୍ ଖେଳ 2023 କେତେରୁ କେତେ ଦିନ ଆୟୋଜିତ ହୋଇଛି? 19ତମ ଏସିଆନ୍ ଖେଳ 2023 କେତେରୁ କେତେ ଦିନ ଆୟୋଜିତ ହୋଇଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି, 23 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ହୋଇଥିଲା। 19ତମ ଏସିଆନ୍ ଖେଳ 2023 23 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କିଏ ଆନୁଷ୍ଠାନିକ ଭାବରେ ଏସିଆନ୍ ଗେମ୍ସର 19ତମ ସଂସ୍କରଣ ଉଦ୍ଘାଟନ କଲେ? କିଏ ଆନୁଷ୍ଠାନିକ ଭାବରେ ଏସିଆନ୍ ଗେମ୍ସର 19ତମ ସଂସ୍କରଣ ଉଦ୍ଘାଟନ କଲେ? ଅପସନ୍ ଏ ରହିଛି ନରେନ୍ଦ୍ର ମୋଦି, ଅପସନ୍ ବି ରହିଛି ସି ଜିନପିଙ୍ଗ, ଅପସନ୍ ସି ରହିଛି ଜୋ ବାଇଡେନ୍ ଏବଂ ଅପସନ୍ ଡି ରହିଛି ଏଥିମଧ୍ୟରୁ କିଏ ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି, ସି ଜିନପିଙ୍ଗ। ସି ଜିନପିଙ୍ଗ ଆନୁଷ୍ଠାନିକ ଭାବରେ ଏସିଆନ୍ ଗେମ୍ସର 19ତମ ସଂସ୍କରଣ ଉଦ୍ଘାଟନ କଲେ। ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି, ଏସିଆନ୍ ଗେମ୍ସ 2023ରେ ଭାରତର ପ୍ରଥମ ସ୍ୱର୍ଣ୍ଣ କେଉଁ ଖେଳରେ ଜିତିଲା? ଏସିଆନ୍ ଗେମ୍ସ 2023 ଭାରତର ପ୍ରଥମ ସ୍ୱର୍ଣ୍ଣ କେଉଁ ଖେଳରେ ଜିତିଲା? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ, ପୁରୁଷ shooting team 10 metre air rifle। Asian Games 2023 ଭାରତର ପ୍ରଥମ ସ୍ୱର୍ଣ୍ଣ ପୁରୁଷ ସୁଟିଂ ଟିମ୍ 10 ମିଟର ଏୟାର ରାଇଫଲରେ ଜିତିଥିଲା। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏସିଆନ୍ ଗେମ୍ସ 2023ରେ ଭାରତ ପ୍ରଥମ ଥର ପାଇଁ କେଉଁ ଖେଳ ଖେଳାଗଲା? ଏସିଆନ୍ ଗେମ୍ସ 2023ରେ ଭାରତ ପ୍ରଥମ ଥର ପାଇଁ କେଉଁ ଖେଳ ଖେଳାଗଲା? ଅପସନ୍ ଏ ରହିଛି ହକି, ଅପସନ୍ ବି ରହିଛି କ୍ରିକେଟ, ଅପସନ୍ ସି ରହିଛି ଫୁଟବଲ ଏବଂ ଅପସନ୍ ଡି ରହିଛି କବାଡ଼ି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି option B, cricket. Asian games 2023ରେ ଭାରତ ପ୍ରଥମ ଥର ପାଇଁ କ୍ରିକେଟ ଖେଳ ଖେଳାଗଲା। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ଭାରତର ପୁରୁଷ ଏବଂ ମହିଳା କ୍ରିକେଟ ଦଳ କେଉଁ ପଦକ ଜିତିଥିଲେ? ଏସିଆନ୍ ଗେମ୍ସ 2023ରେ ଭାରତର ପୁରୁଷ ଏବଂ ମହିଳା କ୍ରିକେଟ ଦଳ କେଉଁ ପଦକ ଜିତିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ, ସ୍ୱର୍ଣ୍ଣ। ଏସିଆନ୍ ଗେମ୍ 2023ରେ ଭାରତର ପୁରୁଷ ଏବଂ ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2026 କେଉଁ ଦେଶରେ ଆୟୋଜନ କରାଯିବ? ଅପସନ୍ ରହିଛି ନ୍ୟୁ ଦିଲ୍ଲୀ, ଭାରତ, ଅପସନ୍ ବି ରହିଛି ହଙ୍ଗଜାଉ, ଚୀନ, ଅପସନ୍ ସି ରହିଛି ନାଗୋୟା, ଜାପାନ ଏବଂ ଅପସନ୍ ଡି ରହିଛି ଜକାର୍ତା, ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି option C, Nagoya, Japan. Asian games 2026 Nagoya, ଜାପାନଠାରେ ଆୟୋଜନ କରାଯିବ। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ ରହିଛି 1951, ଅପସନ୍ ବି ରହିଛି 1954, ଅପସନ୍ ସି ରହିଛି 1957 ଏବଂ ଅପସନ୍ ଡି ରହିଛି 1963। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଏ, 1951। ଏସିଆନ୍ ଗେମ୍ସ ପ୍ରଥମେ 1951 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେତେ ବର୍ଷ ମଧ୍ୟରେ ଏସିଆନ୍ ଖେଳ ସଂଗଠିତ ହୋଇଛି? କେତେ ବର୍ଷ ମଧ୍ୟରେ ଏସିଆନ୍ ଖେଳ ସଂଗଠିତ ହେଉଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ସି, 4 ବର୍ଷ। 4 ବର୍ଷ ମଧ୍ୟରେ ଏସିଆନ୍ ଖେଳ ସଂଗଠିତ ହେଉଛି। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏସିଆନ୍ ଗେମ୍ସ 2023ରେ ଭାରତ ମୋଟ କେତୋଟି ପଦକ ଜିତିଛି? ଏସିଆନ୍ ଗେମ୍ସ 2023ରେ ଭାରତ ମୋଟ କେତୋଟି ପଦକ ଜିତିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି, 107ଟି।
ଏସିଆନ୍ ଗେମ୍ସ 2023ରେ ଭାରତ ମୋଟ 107ଟି ପଦକ ଜିତିଛି। ନେକ୍ସଟ 12 ନମ୍ବର ପ୍ରଶ୍ନକୁ ଯିବା। ଏସିଆନ୍ ଗେମ୍ସ 2023ରେ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ଜିତିଛି? ଏସିଆନ୍ ଗେମ୍ସ 2023ରେ ଭାରତ କେତୋଟି ସ୍ୱର୍ଣ୍ଣ ପଦକ ଜିତିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି, 28ଟି। ଏସିଆନ୍ ଗେମ୍ସ 2023ରେ ଭାରତ ମୋଟ 28ଟି ସ୍ୱର୍ଣ୍ଣ ପଦକ ଜିତିଛି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ଭାରତ କେତୋଟି ରୌପ୍ୟ ପଦକ ଜିତିଛି? ତ ଅପସନ୍ ଏ ରହିଛି 33ଟି, ଅପସନ୍ ବି ରହିଛି 35ଟି, ଅପସନ୍ ସି ରହିଛି 38ଟି ଏବଂ ଅପସନ୍ ଡି ରହିଛି 31। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ସି, 38ଟି। ଏସିଆନ୍ ଗେମ୍ସ 2023ରେ ଭାରତ ମୋଟ 38ଟି ରୌପ୍ୟ ପଦକ ଜିତିଛି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ଭାରତ କେତୋଟି ବ୍ରୋଞ୍ଜ ପଦକ ଜିତିଛି? ଏସିଆନ୍ ଗେମ୍ସ 2023ରେ ଭାରତ କେତୋଟି ବ୍ରୋଞ୍ଜ ପଦକ ଜିତିଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି, 41ଟି। ଏସିଆନ୍ ଗେମ୍ସ 2023ରେ ଭାରତ ମୋଟ 41ଟି ପଦକ ଜିତିଛି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ଭାରତର କେଉଁ ଓଡ଼ିଆ ପୁଅ ଜାଭଲିନ୍ ଥ୍ରୋ ବା ଭାଲାରେ ରୌପ୍ୟ ପଦକ ହାସଲ କରିଥିଲା? ଅପସନ୍ ଏ ରହିଛି ଅମିତ ରୋହିଦାସ, ଅପସନ୍ ବି ରହିଛି କିଶୋର କୁମାର ଜେନା, ଅପସନ୍ ସି ରହିଛି ନୀରଜ ଚୋପ୍ରା, ଅପସନ୍ ଡି ରହିଛି ତେଜସ କୁମାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ବି, କିଶୋର କୁମାର ଜେନା। ଏସିଆନ୍ ଗେମ୍ସ 2023ରେ ଭାରତର ଓଡ଼ିଆ ପୁଅ କିଶୋର କୁମାର ଜେନା ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଥିଲେ। ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ଭାରତର ର୍ୟାଙ୍କିଙ୍ଗ କେତେ ନମ୍ବର ହାସଲ କରିଛି? ଏସିଆନ୍ ଗେମ୍ସ 2023ରେ ଭାରତର ର୍ୟାଙ୍କିଙ୍ଗ କେତେ ନମ୍ବର ହାସଲ କରିଛି? ଅପସନ୍ ଏ ରହିଛି ପ୍ରଥମ, ଅପସନ୍ ବି ରହିଛି ଦ୍ୱିତୀୟ, ଅପସନ୍ ସି ରହିଛି ତୃତୀୟ ଏବଂ ଅପସନ୍ ଡି ରହିଛି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହିଛି ଅପସନ୍ ଡି, ଚତୁର୍ଥ। ଏସିଆନ୍ ଗେମ୍ସ 2023ରେ ଭାରତର ର୍ୟାଙ୍କିଙ୍ଗ ଚତୁର୍ଥ ନମ୍ବର ହାସଲ କରିଛି। Watching and more GK knowledge, subscribe my YouTube channel. Thanks.